ଆସିବା। ଗାଜାର ଅଲ ସିଫା ହସ୍ପିଟାଲରେ ପସିଲା ଇସ୍ରାଏଲ ସେନା। ଗାଜାର ସବୁଠାରୁ ବଡ଼ ହସ୍ପିଟାଲରେ ଆଇଡିଏଫ୍ର ରେଡ୍। ତେବେ ହସ୍ପିଟାଲ ତଳେ ହମାସର କମାଣ୍ଡ ସେଣ୍ଟର ଥିବା ସନ୍ଦେହରେ ଏ ରେଡ୍ ହୋଇଛି, ସନ୍ଦେହରେ ରେଡ୍ ହୋଇଛି। ତେବେ ଆତଙ୍କିତ ହସ୍ପିଟାଲର କର୍ମଚାରୀ ଏବଂ ରୋଗୀ। ହସ୍ପିଟାଲ ଭିତରେ 2000ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। 36 ଜଣ ନବଜାତ ଶିଶୁ ଚିକିତ୍ସିତ ହେଉଛନ୍ତି। ଗାଜାରେ ବର୍ତ୍ତମାନ ସୁଦ୍ଧା 11,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ, ମହିଳା ଅଛନ୍ତି। ଶିଶୁ ମୃତ୍ୟୁ ପାଇଁ ଇସ୍ରାଏଲକୁ କାନାଡା କଡ଼ା ସମାଲୋଚନା କରିଛି। ଗାଜାରେ ମହିଳା ଏବଂ ଶିଶୁଙ୍କ ହତ୍ୟା ବନ୍ଦ ହେବା ଉଚିତ ବୋଲି ଜଷ୍ଟିନ୍ ଟ୍ରୁଡୁ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଫୋନଲାଇନରେ। ବିକ୍ରମ, ଯେତେବେଳେ ଗାଜାର ଅଲ ସିଫା ହସ୍ପିଟାଲରେ ପଶିଲା ଇସ୍ରାଏଲ ସେନା ଏବଂ ଏକଥା କୁହାଯାଉଛି କି ହସ୍ପିଟାଲ ତଳେ ହମାସର କମାଣ୍ଡ ସେଣ୍ଟର ଥିବା ସନ୍ଦେହରେ ରେଡ୍ ଆରମ୍ଭ ହୋଇଗଲାଣି ଏବଂ ଏକଥା କୁହାଯାଉଛି କି ବୁଲେଟ ପ୍ରୁଫ୍ କବାଟ ଥିବା ହମାସ ଗୁପ୍ତ ସୁଡ଼ଙ୍ଗ ଇଏ ଗାଜା ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚିଛନ୍ତି, ଯାହା ଇସ୍ରାଏଲ ସେନାର ଦାବି। ବର୍ତ୍ତମାନ କେମିତି ରହିଛି ଅପରେସନ, ପୁରା ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଯେବେଠାରୁ ଅକ୍ଟୋବର 7ର ଆକ୍ରମଣ ହେଲା, ସେବେଠାରୁ ଅଲ ସିଫା ହସ୍ପିଟାଲକୁ ଗୋଟେ ସିଲ୍ଡ ଭାବରେ ୟୁଜ କରୁଥିଲା ହମାସ। ଖାଲି ସେତିକି ନୁହେଁ, ଆପଣ ଦେଖିଥିବେ ଯେ ଯେବେ ଇସ୍ରାଏଲ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ଇସ୍ରାଏଲ ସେଇ ହସ୍ପିଟାଲ ତଳୁ ହିଁ ହମାସ ଅପରେଟ କରୁଥିଲା, ଯୋଉଥିପାଇଁ ଏୟାର ଷ୍ଟ୍ରାଇକ୍ କରାଯାଉ ହଉ କି ଗ୍ରାଉଣ୍ଡ ଅପରେସନ ହଉ, ସବୁବେଳେ ଅଲ ସିଫା ହସ୍ପିଟାଲକୁ ହିଁ ଇସ୍ରାଏଲି ସେନା ଟାର୍ଗେଟ କରିଛି। ଏବଂ ଇସ୍ରାଏଲ ସେନା ବାରମ୍ବାର ଏକଥା କହି ଆସୁଥିଲା ଯେ ହସ୍ପିଟାଲ ତଳୁ ଯୋଉ ଅଣ୍ଡରଗ୍ରାଉଣ୍ଡ ବଙ୍କର ରହିଛି, ସେ ବଙ୍କର ଭିତରେ ବା ଯୋଉ ଟନେଲ ରହିଛି, ସେ ଟନେଲ ଭିତରେ ହମାସ ନିଜର ସମସ୍ତ ଆତଙ୍କବାଦୀ ଆଡ୍ଡା କରି ରଖିଥିଲା। ତା ତଳେ ହିଁ ସମସ୍ତ ଅସ୍ତ୍ରଶସ୍ତ୍ର ଲୁଚେଇ ରଖିଥିଲା। ଆପଣ ଯେମିତି କହିଲେ ଯେ ବୁଲେଟ ପ୍ରୁଫ କବାଟ, ଇଲେକ୍ଟ୍ରିସିଟି ସପ୍ଲାଇ, ପୁରା ଏକଦମ ରହିବାର ସମସ୍ତ ବନ୍ଦୋବସ୍ତ ଏବଂ ଏପରିକି ହମାସ ଯୋଉ ପଣବନ୍ଦୀ ମାନଙ୍କୁ ଇସ୍ରାଏଲରୁ ନେଇଯାଇଥିଲା, ତାକୁ ମଧ୍ୟ ସେଠି ରଖାଯାଇଥିବା ନେଇକରି କେତେକ ତଥ୍ୟ ଆସିଛି। ଏବଂ ଏ ସମସ୍ତ ତଥ୍ୟ କେତେବେଳେ ଆସିଲା ନା ଯେତେବେଳେ ଇସ୍ରାଏଲି ସେନା ଭିଡିଓ ପ୍ରକାଶ କଲା ଏବଂ ଯୋଉ ଭିଡିଓରେ ଦେଖାଗଲା ଯେ ହମାସ କିଭଳି ଭାବରେ ଲକ୍ଷ ଲକ୍ଷ ଟନ୍ ଆପଣଙ୍କର ଇନ୍ଧନ ହେଲା କି ଅନ୍ୟ ଖାଦ୍ୟ ସାମଗ୍ରୀ ହେଲା, ଏ ସବୁକୁ ହସ୍ପିଟାଲ ଭିତରକୁ ନିଆଯାଉଛି। ତେଣୁ ହସ୍ପିଟାଲ ଭିତରକୁ ଏତେ ସାମଗ୍ରୀ କଣ ଆବଶ୍ୟକ, ସେଥିନେଇ ଇସ୍ରାଏଲ ସେନାର ସନ୍ଦେହ ହେଲା ଏବଂ ଇସ୍ରାଏଲ ସେନା ତାର ଭିଡିଓ ଜାରି କଲା। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଇସ୍ରାଏଲ ଯୋଉ ହମାସର ହେଡକ୍ୱାର୍ଟରକୁ ଆଟାକ୍ କଲା, ସେ ହମାସ ହେଡକ୍ୱାର୍ଟରରେ ବିଶେଷ ଆତଙ୍କବାଦୀ ନାହାନ୍ତି। ତେଣୁ ନିଶ୍ଚିତ ଏ ସନ୍ଦେହ ପୁରା ଦୂରୀଭୂତ ହେଲା। ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା ହଉଛି ଯେ ଏଇ ଯୋଉ ପଣବନ୍ଦୀ ମାନଙ୍କୁ ନେଇକି ସେ ତଳେ ରଖିଥିଲା, ସେ ଭିତରେ ଭିତରେ ଅଲଗା ଅଞ୍ଚଳକୁ ମଧ୍ୟ ବାଟ ଫିଟିଥିଲା ଏବଂ କେତେକ ୱାର୍ଡରେ, ଖାସ କରି ଶିଶୁ ୱାର୍ଡ ଯୋଉ ରହିଛି, ଶିଶୁ ୱାର୍ଡ ମଝିରେ ଟନେଲକୁ ବାଟ ଥିଲା। ତେଣୁ ମୋଟାମୋଟି କହିବାକୁ ଗଲେ ପଣବନ୍ଦୀ ମାନଙ୍କୁ ନେଇକି ଲୁଚେଇ ରଖିବା ଏବଂ ରୋଗୀମାନଙ୍କୁ, ମହିଳାମାନଙ୍କୁ, ଶିଶୁମାନଙ୍କୁ ହମାସ ସିଲ୍ଡ ଭାବରେ ବ୍ୟବହାର କରୁଥିଲା। ଏନେଇ ଅନେକ ପ୍ରମାଣ ବର୍ତ୍ତମାନ ଇସ୍ରାଏଲ ସେନା ଦେଇସାରିଛି। ତେଣୁ ଇସ୍ରାଏଲ ର କହିବା କଥା ଯେ ଯେତେବେଳେ ଆମେ କରିଡର ଖୋଲିଥିଲୁ, ଯେତେବେଳେ ଆମେ କହିଥିଲୁ ବାରମ୍ବାର ଯେ ସାଧାରଣ ନାଗରିକ ପଳେଇ ଯାଆନ୍ତୁ ବୋଲି ସୁରକ୍ଷିତ ଅଞ୍ଚଳକୁ, ସେତେବେଳେ ଆମେ ଆକ୍ରମଣ କରିନଥିଲୁ। ଆମେ ଏଥିପାଇଁ 7 ଦିନ, 8 ଦିନ, 10 ଦିନ ସମୟ ଦେଲୁ। କିନ୍ତୁ ଏଇ ଯୋଉ ଲୋକମାନେ ଗଲେ ନାହିଁ, ଏମାନଙ୍କୁ ହମାସ ଜାଣିଶୁଣି ଜବରଦସ୍ତି ରଖିଥିଲା ହଉ କି ଏମାନେ ନିଜ ଇଚ୍ଛାରେ ଯାଇ ରଖିଥିଲେ ହଉ, କିନ୍ତୁ ଆମେ ଯେତେବେଳେ ହମାସକୁ ଆଶ୍ରୟ ଦେଇକି ସେମାନେ ଆମ ଦେଶ ଉପରେ ଆକ୍ରମଣ କରୁଛନ୍ତି, ଆମେ କିଭଳି ଭାବରେ ଆମ ଦେଶର ନିରାପତ୍ତାକୁ ବିପନ୍ନ କରିପାରିବୁ? ତେଣୁ ଆମ ଦେଶ ପ୍ରତି ବିପଦ ଥିବା ସମସ୍ତ ସ୍ଥାନକୁ ଆମେ ନିଶ୍ଚିତ ଆକ୍ରମଣ କରିବୁ। ତେଣୁ ସେଇ କ୍ରମରେ ଆଜି ହମାସ ର ଯୋଉ ଆଡ୍ଡା ବୋଲି କୁହାଯାଉଛି,
ନିଶ୍ଚିତ ଭାବରେ ଇସ୍ରାଏଲି ସୁରକ୍ଷା ବାହିନୀ ପକ୍ଷରୁ ବିକ୍ରମ ଟ୍ୱିଟ୍ ମଧ୍ୟ କରାଯାଇଛି, ସୁଡ଼ଙ୍ଗ ଭିତରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଲୋକଙ୍କୁ ପଣବନ୍ଦୀ କରି ରଖିଛନ୍ତି। ତା ସହିତ ସୋଲାର ପ୍ୟାନେଲ ସାହାଯ୍ୟରେ ଏହି ସୁଡ଼ଙ୍ଗକୁ ବିଦ୍ୟୁତ ସଂଯୋଗ କରାଯାଇଛି। ଭୂପୃଷ୍ଠରୁ ପ୍ରାୟ 20 ମିଟର ତଳକୁ ବୁଲେଟ ପ୍ରୁଫ୍ ଏବଂ ବିସ୍ଫୋରକ ନିରୋଧୀ କବାଟ ଲାଗିଛି। ହସ୍ପିଟାଲକୁ ଏହି ସୁଡ଼ଙ୍ଗ ସଂଯୋଗ ହୋଇଛି, ସେଥିପାଇଁ ଆରମ୍ଭ ହୋଇଛି। ବର୍ତ୍ତମାନ ପହଞ୍ଚିଛନ୍ତି ଗାଜା ହସ୍ପିଟାଲରେ ଇସ୍ରାଏଲି ସେନା ଏବଂ ଏକଥା ମଧ୍ୟ କୁହାଯାଇଛି ହସ୍ପିଟାଲଟି ଏକ ବିଦ୍ୟାଳୟ ଏବଂ ଜାତିସଂଘ କାର୍ଯ୍ୟାଳୟ ନିକଟରେ ମଧ୍ୟ ଅଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।